ରାଜ୍ୟରେ ହାତୀ ବାଘ ଗଣନା କରିବେ ରାଜ୍ୟ ସରକାର। ପୂର୍ବରୁ କେନ୍ଦ୍ର ସରକାର ହାତୀ ବାଘ ଗଣନା କରି ରିପୋର୍ଟ ଦେଉଥିଲେ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ବାଘ ହାତୀ ଗଣିବାକୁ ନିଷ୍ପତ୍ତି ନେଇଛନ୍ତି। ତାହା ପୁଣି ପ୍ରତିବର୍ଷ ଗଣନା କରାଯିବ। ନଭେମ୍ବର 1ରୁ ବାଘ ଗଣନା ଆରମ୍ଭ ହେବ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ସାଇନ୍ ସର୍ଭେ। ନଭେମ୍ବର 25 ଯାଏଁ ବାଘ ଗଣନା ଚାଲିବ। ଜାନୁଆରୀ 31 ସୁଦ୍ଧା ଆସିଯିବ ରିପୋର୍ଟ। ସେହିପରି ଏପ୍ରିଲ ମାସରୁ ହାତୀ ଗଣନା ହେବ। କେନ୍ଦ୍ର ସରକାର ପ୍ରତି 5 ବର୍ଷରେ ଥରେ ହାତୀ ଗଣୁଥିବା ବେଳେ ରାଜ୍ୟ ସରକାର ପ୍ରତିବର୍ଷ ଗଣନା କରିବାକୁ ନିଷ୍ପତ୍ତି ନେଇଛନ୍ତି।
I think I have already told you, we have already, Honorable CM has taken a decision, we'll have our yearly count of the tigers. Yearly count of the tigers, ସେ ଅନୁସାରେ we have prepared one SOP and 15 September ଆମେ ସେ କାମଟା already ଆରମ୍ଭ କରି ସାରିଛୁ।
ତେବେ କେନ୍ଦ୍ର ତ ଗଣୁଥିଲା, କେଉଁଠି କେତେ ହାତୀ ବାଘ ଅଛନ୍ତି ତାର ରିପୋର୍ଟ ଦେଉଥିଲା। ରାଜ୍ୟ ସରକାରଙ୍କୁ ପୁଣି କାହିଁକି ହାତୀ ବାଘ ଗଣିବାକୁ ପଡ଼ିଲା? କ'ଣ କେନ୍ଦ୍ର ରିପୋର୍ଟ ଉପରେ ରାଜ୍ୟ ସରକାରଙ୍କ ଭରସା ପାଇଲାନି କି? କେନ୍ଦ୍ର ତଥ୍ୟ ଅନୁଯାୟୀ ଏବେ ରାଜ୍ୟରେ 20ଟି ବାଘ ଅଛନ୍ତି। ରାଜ୍ୟରେ ଅଧିକ ବାଘ ଅଛନ୍ତି ବୋଲି କିନ୍ତୁ ଦାବି କରୁଛନ୍ତି ରାଜ୍ୟ ସରକାର। ରାଜ୍ୟରେ 25ରୁ ଅଧିକ ବାଘ ଥିବା କହିଛନ୍ତି ୱାଇଲ୍ଡ ଲାଇଫ୍ ପିସିସିଏଫ୍। ଏହାକୁ ପ୍ରମାଣ କରିବାକୁ ଉଦ୍ୟମରେ ବାଘ ଗଣନା କରାଯିବ ବୋଲି ସେ କହିଛନ୍ତି।
We said ki there will be more tigers than what has been projected by Government of India is. One is we are not questioning the Government of India estimation exercise. Only thing ତାଙ୍କୁ ଗୋଟେ ଜିନିଷ ରହୁଛି, they do it in a cycle of 4 years. जो ବର୍ଷେ ବାଲା ଥିଲା 3 ବର୍ଷ ପରେ ସେ ନିଶ୍ଚୟ ଚାର more than 1 year ହେଇଗଲା eligible to be counted, which has not been done by them. But we have evidences which says we are going to have tigers which is around 25 to 30 in our state minimum.
ଏ ଦୃଶ୍ୟ ଶିମିଳିପାଳର। ଏଠି ବାଘ ଗଣନା ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ସର୍ବେକ୍ଷଣ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 16ଟି ରେଞ୍ଜରେ ଥିବା 173ଟି ବିଟ୍ ସମେତ ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 20 ତାରିଖ ଯାଏଁ ସାଇନ୍ ସର୍ଭେ, 25ରୁ 28 ତାରିଖ ଯାଏଁ ଲାଇନ୍ ଟ୍ରାନଜିଟ୍ ଏବଂ ନଭେମ୍ବର 1ରୁ 25 ଯାଏଁ କ୍ୟାମେରା ଟ୍ରାପିଂ ମାଧ୍ୟମରେ ବାଘ ଗଣନା କରାଯିବ। 400ରୁ 500 ଟ୍ରାପ୍ କ୍ୟାମେରା ବାଘଙ୍କ ଗତିବିଧି ଉପରେ ନଜର ରଖିବ। 500ରୁ ଅଧିକ ବନ କର୍ମଚାରୀ ଏବଂ ଅଭିଜ୍ଞ ଅଧିକାରୀଙ୍କୁ ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଶିମିଳିପାଳ ସହ କେନ୍ଦୁଝର ବନଖଣ୍ଡର 7 ରେଞ୍ଜରେ ମଧ୍ୟ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମେ ଅଲ୍ ଇଣ୍ଡିଆ ଲେଭେଲରେ 4 ବର୍ଷକୁ ଥରେ ଟାଇଗର ସେନ୍ସସ୍ ହେଉଛି, ବଟ୍ ଏ 4 ବର୍ଷ ମଝିରେ କ'ଣ କ'ଣ ଚେଞ୍ଜ ହେଉଛି, କ'ଣ ହେଉଛି, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆମେ ଆମ ଲେଭେଲରେ ସବୁ ବର୍ଷ ଗୋଟେ ଟାଇଗର ସେନ୍ସସ୍ କରିବା। ସୋ ଟାଇଗର ସେନ୍ସସ୍ରେ ବାକି ଜନ୍ତୁ ଇନଫର୍ମେସନ୍ ବି ବାହାରିବ, ସୋ that ଆମେ ମନିଟର ପାଇଁ ଏ ସୁବିଧା ରହିବ, ସେଥିପାଇଁ କରୁଛି। ଏ ପ୍ରୋସେସ୍ ଅଛି। ଆମେ ଶିମିଳିପାଳରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇମ୍ରେ କରୁଛନ୍ତି ଅଲଗା ଡିଭିଜନରେ, ବଟ୍ ଆମେ ଶିମିଳିପାଳ ଆଉ ଆମର ଯେଉଁ ବାରିପଦା ସର୍କଲ ପାଇଁ ଅଲରେଡ଼ି ଗୋଟେ ଟାଇମ୍ ଟେବଲ୍ କରୁଛୁ। ଶିମିଳିପାଳରେ 18 ତାରିଖରୁ ଆରମ୍ଭ ହେବ। ଫାର୍ଷ୍ଟ 3 ଡେଜ୍ ଆମେ ସାଇନ୍ ସର୍ଭେ କରିବୁ।
କେବଳ ପ୍ରତିବର୍ଷ ହାତୀ ଗଣିବେନି ରାଜ୍ୟ ସରକାର, ହାତୀଙ୍କ ସୁରକ୍ଷା ପାଇଁ ମଧ୍ୟ ପ୍ରତିବର୍ଷ ହେବ ଗଜ ଉତ୍ସବ। ଏ ବର୍ଷ ଆଜିଠୁ ଆରମ୍ଭ ହୋଇଛି ଗଜ ଉତ୍ସବ। ଲୋକଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ଉତ୍ସବକୁ ଆୟୋଜନ କରିଛି Wildlife Trust of India। ଗତ 8 ବର୍ଷ ଭିତରେ ଓଡ଼ିଶାରେ 698ଟି ହାତୀଙ୍କ ମୃତ୍ୟୁ ସବୁ ମହଲରେ ଚିନ୍ତା ବଢ଼ାଇଛି। ହାତୀ ମୃତ୍ୟୁରେ ବ୍ରେକ୍ ଲଗାଇବାକୁ ଆରମ୍ଭ ହୋଇଛି ପଦକ୍ଷେପ।
ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ତଥା ଆମ ଜଙ୍ଗଲ ବିଭାଗ ମିଳିତ ସହଯୋଗରେ ଗଜ ଉତ୍ସବ ପାଳନ କରାହେଇଛି ଏବଂ ଗଜ ଉତ୍ସବ ଅବସରରେ ଆମେ ସାଧାରଣ ଜନତାଙ୍କୁ ଏଥିରେ ସମ୍ପୃକ୍ତ କରିବା ପାଇଁ ସନ୍ଦେଶ ଦେଇଛୁ। ସମସ୍ତେ ମିଳିତ ଭାବରେ ଆମେ ଗଜ ସୁରକ୍ଷା କରିବା, ସେଇଥିପାଇଁ ଆଜି ବିଭିନ୍ନ ପ୍ରକାର ଆଲୋଚନା ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ବାରିପଦାରୁ ଅଭିଜିତ ମହାନ୍ତି, ନ୍ୟୁଜ୍ 7।